ଆଉ ଅଳ୍ପ ଦିନ ରହିଲା ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ, ଯେଉଁ ନିର୍ବାଚନରେ ନିର୍ବାଚନ ମଇଦାନରେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ହିସାବରେ ଅଛନ୍ତି ଆମ ଗହଣରେ ସୁଦର୍ଶନ ମଲିକ। 1980 ମସିହାରୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ତଥାପି ବି ତାଙ୍କ ମନରେ କ'ଣ ରହିଛି କ୍ଷୋଭ, ଆଗକୁ ପଂଚାୟତ ନିର୍ବାଚନ ପାଇଁ ଜନସାଧାରଣ ପାଇଁ କ'ଣ କରିବା ସହିତ ଜିଜ୍ଞାସା, ଚାଲନ୍ତୁ ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର, ମୋ ନାଁ ସୁଦର୍ଶନ ମଲିକ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡ଼ି ବ୍ଲକ ହାବଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ଆଗାମୀ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନରେ ଜନସାଧାରଣଙ୍କ ଯେଉଁ ଅକୁଣ୍ଠ ଭଲ ପାଇବା ଆପଣଙ୍କ ପ୍ରତି ଅଛି, ଯଦି ନିର୍ବାଚନ ବୈତରଣୀ ଆପଣ ପାର କରନ୍ତି ତାହେଲେ ଆପଣଙ୍କର ପ୍ରଥମ ଲକ୍ଷ୍ୟ କ'ଣ ରହିବ ଜନସାଧାରଣ ପାଇଁ?
ମୋର ପ୍ରଥମ ଲକ୍ଷ୍ୟ, ପ୍ରତ୍ୟେକ ଗ୍ରାମାଞ୍ଚଳକୁ ରାସ୍ତା ନାହିଁ, ପାନୀୟ ଜଳର ସୁବିଧା ନାହିଁ, କରେଣ୍ଟର ସୁବିଧା ନାହିଁ, ତାକୁ ମୋର ପ୍ରଥମ ଲକ୍ଷ୍ୟ ରହିବ ମୋ ହାବଳେଶ୍ୱର ପଞ୍ଚାୟତର ବିକାଶ।